ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲ ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କୁ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ହେଉଥିବା କଳହ, ଝଗଡ଼ା ଓ ମନୋମାଳିନ୍ୟକୁ ଦୂର କରିବା ପାଇଁ ତନ୍ତ୍ର ଉପାୟ କହିବି। ଯଦି ଏ ପର୍ଯ୍ୟନ୍ତ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଓ କଡ଼ରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ବିବାହର କିଛି ଦିନ ପରେ ପ୍ରାୟ ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଓ ମନୋମାଳିନ୍ୟ ଦେଖାଯାଏ, ଯଦ୍ୱାରା ସ୍ତ୍ରୀଟି ପୂର୍ବ ଭଳି ସ୍ୱାମୀ ପାଖରୁ ଭଲ ପାଇବା ପାଇନଥାଏ କିମ୍ବା ସ୍ୱାମୀଟି ପୂର୍ବ ଭଳି ସ୍ତ୍ରୀ ପାଖରୁ ସମ୍ମାନ ପାଇନଥାଏ। ତେଣୁ ମୁଁ ଆଜି ସେଇ ସବୁର ସମସ୍ୟାର ସମାଧାନ ପାଇଁ ତନ୍ତ୍ର ଉପାୟଟିଏ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ଡେରି ନକରି ଆସନ୍ତୁ ଜାଣିବା ସେଇ ତନ୍ତ୍ର ଉପାୟଟି କ'ଣ। ରାତ୍ରିରେ ଶୋଇବା ବେଳେ ସ୍ୱାମୀ ନିଜ ତକିଆ ତଳେ ଖଣ୍ଡ ସିନ୍ଦୁର ରଖି ଶୋଇବ ଓ ସ୍ତ୍ରୀ ନିଜ ତକିଆ ତଳେ କର୍ପୂର ପୁଡ଼ିଆ ରଖି ଶୋଇବ। ସକାଳେ ସ୍ୱାମୀ ବିଛଣାରୁ ଉଠି ସିନ୍ଦୁର ପୁଡ଼ିଆର ଅଧା ସିନ୍ଦୁର ଶୋଇବା ଘରେ ବିଛାଡ଼ି ଦେବ ଓ ବାକି ସିନ୍ଦୁର ନିଜ ସ୍ତ୍ରୀ ମଥାରେ ଲେପିଦେବ। ସ୍ତ୍ରୀ ନିଜ ତକିଆ ତଳେ ରଖିଥିବା କର୍ପୂରକୁ ଜଳାଇ ଦେବ। ଏହି କ୍ରିୟା 2ରୁ 3 ଥର ପାଳନ କରିବ। ଦେଖିବେ, ଧୀରେ ଧୀରେ ଆପଣଙ୍କର ସମସ୍ୟାର ସମାଧାନ ହୋଇଯିବ। ଏହା ଉଭୟ ସ୍ୱାମୀ ଓ ସ୍ତ୍ରୀ ମିଶି କରିବାକୁ ପଡ଼ିବ। ଏଥିସହିତ ଆଉ ଗୋଟିଏ ଉପାୟ କହିବି। ପ୍ରତି ବୁଧବାର ଦିନ 4 ଘଣ୍ଟା ସ୍ତ୍ରୀ କାହାରି ସହ କୌଣସି କଥା ନ କହି ମୌନ ବ୍ରତ ପାଳନ କରିବ। ଶୁକ୍ରବାର ଦିନ ନିଜ ହାତରେ ସାବୁଦାନା ସହିତ କ୍ଷୀର ଓ ମିଶ୍ରି ମିଶାଇ ସ୍ୱାମୀକୁ ଖୁଆଇବ ଓ ନିଜେ ମଧ୍ୟ ଖାଇବ। ନିଜ ଶୟନ କକ୍ଷରେ ଅତର ରଖିବ ଓ ସ୍ୱାମୀର ବିଛଣାରେ ଅତର ସିଞ୍ଚିବ। ଏହି ପ୍ରୟୋଗ ଦ୍ୱାରା କିଛି ଦିନ ମଧ୍ୟରେ ତୁମ ସମସ୍ୟାର ସମାଧାନ ହୋଇଯିବ। ଜଗତର କଲ୍ୟାଣ ହେଉ ଓ ପ୍ରତି ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଓ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।